ବାବୁ ପ୍ରଣାମ। ବାବୁ, ମୁଁ ପଇସା ମାଗୁନି।
ଆଉ କଣ ମାଗୁଛ?
ଆପଣ ଯାହା କଥା ହଉଥିଲେ ମୁଁ ସେ କଥା ଶୁଣିଛି। ମୋର ଗୋଟେ ଝିଅଟେ ଅଛି ବାବୁ। ସେ ଝିଅଟି ଦେଖିବାକୁ ଆପଣଙ୍କ ଭଳି। ତାକୁ ଯଦି କୋଳେଇ ନିଅନ୍ତେ ଭଲ ହୁଅନ୍ତା। ବାବୁ, ମୁଁ ତ ଭିକାରୁଣୀଟିଏ, ଖାଇବାକୁ ବି ଦାନା ପାଉନି, ପିନ୍ଧିବାକୁ ଲୁଗା ଖଣ୍ଡିଏ ବି ପାଉନି। ମୋ ଝିଅର ବହୁତ ବଡ଼ ଆଶା ଅଛି ମା, ବଡ଼ ଘରେ ରହିବ, ବଡ଼ ସ୍କୁଲରେ ପଢିବ, ଭଲ ଖାଇବ। ମୁଁ କୋଉଠୁ ଆଣିବି ମା? ସାଧାରଣ ଭିକାରୁଣୀଟିଏ, ମୁଁ କୋଉ ଝିଅକୁ ଦେଇପାରିବି? ମୁଁ ଆପଣଙ୍କୁ ଗୁହାରି କରୁଛି ମା।
ଉଠନ୍ତୁ। ନାଇଁ ମାଉସୀ। ଆଚ୍ଛା, ଆପଣ ରୁହନ୍ତି କୋଉଠି?
ମୁଁ ଏଇ ମନ୍ଦିର ପଛପଟେ ବସ୍ତିରେ ରହୁଛି ମା।
ଆଚ୍ଛା ଠିକ ଅଛି, କାଲି ଆମେ ଆସିକି ଝିଅକୁ ନେଇଯିବୁ। କଣ କହୁଛ?
ହଁ।
ହଉ ମା।